ପ୍ରଥମ ଲାଇନଟା କହୁଛି, ସନ୍ଦିତୁଷା ନାହିଁ, ସନ୍ଦିତୁ ସୁନି ବନିତା ବାତ୍ମଜୈନ ବିହୀନଃ ପେଷ୍ୟୋ ଭବେତୁ ମନୁଜୋ ହି ବିଦେଶବାସୀ ନିତ୍ୟಂ ବିରୁଦ୍ଧ ଷଣୋ ମଲିନଃ କୁବେଶଃ କେମଦ୍ରୁମେ ଚ ମନୁଜା ଅଧିପତେଃ ସୁତୋପି ୟୋଗେ କେମଦ୍ରୁମେ ପ୍ରାପ୍ତେ ୟସ୍ମିନ୍ କାସ୍ମିଶ୍ଚ ଜାତକେ ରାଜଯୋଗୀ ବିନଶ୍ୟନ୍ତି ହରିಂ ଦୃଷ୍ଟ୍ୱା ୟଥାଦୀପଃ। ମାନେଟା ହେଲା ଏଇଆ ଯେ ଯେଉଁ ଲୋକ କେବଳ ସେଇ ଲୋକର ଜୀବନରେ କେହି ପାଖରେ ରହନ୍ତି ନାହିଁ ବା ସେଇମାନେ ଏକା, ସେମାନଙ୍କ ଜୀବନଟା ଯେତେ ଚେଷ୍ଟା କଲେ ବି କେହି ତାଙ୍କ ସାଙ୍ଗରେ ଆରମ୍ଭ ଜନ୍ମରେ ହେଉ, ମଧ୍ୟ ଜନ୍ମରେ, ମାନେ ମଧ୍ୟ ଆୟୁରେ ହେଉ କିମ୍ବା ଶେଷ ଆୟୁରେ ହେଉ, କେହି ରହିପାରନ୍ତି ନାହିଁ। ତାକୁ ପଦ୍ୟାକାରରେ ଆମର କ'ଣ ଲେଖା ହେଲା? କେମଦ୍ରୁମ ଯୋଗେ ଯେହୁ ଜନମ ଲଭଇ। ୟାର ଅର୍ଥଟା କହିଦେଉଛି। ରାଜପୁତ୍ର ହେଲେ ହେଉ ଦରିଦ୍ର ହୁଅଇ, ଅର୍ଥାତ୍ ଚନ୍ଦ୍ରମାର ଆଗରେ ପଛରେ ଆଉ 180 ଡିଗ୍ରୀରେ ଯଦି କୌଣସି ଗ୍ରହ, ଶୁଭ ଗ୍ରହ ଦୃଷ୍ଟି ଦଉନି କିମ୍ବା ନାହିଁ। ଆତ୍ମୀୟ ଜନରେ ସେହୁ ହୁଅଇ ବିହୀନ, ନିଜ ଲୋକଠାରୁ ସେ ଯେମିତି ହେଲେ ବିହୀନ ହେବ। ପରଦ୍ୱାରେ ବୃତ୍ତି କରି ହୁଅଇ ପୋଷଣ, ଅନ୍ୟ ଦ୍ୱାର ଦ୍ୱାରେ ଭିକ ମାଗିକି ଖାଇବ, କେଉଁଠି ଭିକ ଫିକ ମାଗିକି କେଉଁ ଆଶ୍ରମ ଫାଶ୍ରମ କେଉଁଠି ଯାହା ଘରେ ଖାଇବ। ବିଦେଶବାସୀ ବିରୁଦ୍ଧ ବୁଦ୍ଧିରେ ସେ ଯୁକ୍ତ। ଏକ ହେଲା ଯେ ବିଦେଶବାସୀ, ନିଜ ଘର ଛାଡ଼ିକି ସେ ଘରେ ରହିପାରିବନି। ଦୁଇ ହେଲା କ'ଣ? ବିରୁଦ୍ଧ ବୁଦ୍ଧିରେ, ମାନେ ତାର ଯିଏ ବିରୁଦ୍ଧ କରୁଥିବ ତାରି ବୁଦ୍ଧିରେ ଚାଲିବ, ମାନେ ତାର ଶତ୍ରୁମାନଙ୍କ ବୁଦ୍ଧିରେ ବା ଯିଏ ତାର ଖଳ ତା ବୁଦ୍ଧିରେ ସେ ଚାଲିବ, ଯିଏ ତାକୁ ଭଲ ପାଉଛି ତା ବୁଦ୍ଧିରେ ଚାଲିବନି। ପାପଶୟ କୁବେଶୀ, ଆଉ କ'ଣ ଥିବ ନା ଜୀବନଟା ସାରା ଲୁଚେଇ ଛପେଇକି ପାପ କରିବ। ଆଉ କୁବେଶୀ, କେବେ ଭଲ ବସ୍ତ୍ର ପିନ୍ଧି ପାରିବନି କି ଭଲ ବସ୍ତ୍ର ତା ଭାଗ୍ୟରେ ଯୋଗ ନଥିବ, ସେଇ କେଚଡ଼ା ମେଚଡ଼ା ଯେକୌଣସି ଗୋଟେ କଲର୍ ପିନ୍ଧିକି ଛିଣ୍ଡା ଛାଣ୍ଡିଆ ହେଇକି ବୁଲୁଥିବ। ନପାଏ ଶତପୁତ୍ର, ଭଲ ସନ୍ତାନ, ଭଲ ଲୋକ, ପୁତ୍ର ମାନେ ଏଇଠି ବହୁତ ବହୁ ବହୁ ଆୟାମ ବିଷୟ, କେହି ଭଲ ଲୋକ ତା ଜୀବନରେ ମିଳିବେନି। ଆଉ ଯଦି ଭଲ ଲୋକ ଥିବ ତାକୁ ଭଗେଇବ। ସତ୍ ଉପାୟରେ ଧନ ଉପାର୍ଜନ ନାହିଁ, କେତେବେଳେ ବି ମେହନତର ପଇସା, ଝାଳର ପଇସା ପାଇବନି। ଏ ମାନେ କୁନୀତି ସୁନୀତି ଇଆଡ଼ୁ ସିଆଡ଼ୁ ଭୂତେଇ ଭତାଇ ତା ପଇସା ତା ପଇସା, ବାପା ପଇସା, ପୁଅ ପଇସା, ଭାଇ ପଇସା, ଏଇସବୁ ପଇସା ତା ଜୀବନରେ ଆସିବ। ସତୀ ବନିତା ତାହାର କେବେ ହେ ନୁହେଁ। ସତୀ ବନିତା ତାର ଯେଉଁମାନେ ବି ଝିଅ ଇତ୍ୟାଦି, ବନିତା ମାନେ ଲେଡ଼ିଜ୍, ଗାର୍ଲସ, କେବେ ହିଁ ନୁହେଁ। କେଶରୀ ବିକ୍ରମେ ଯଥା ହସ୍ତି ହୁଏ ନାଶ, ହାତୀ ଯେଉଁ ହାତୀ ଭଳିଆ ଯେମିତି ନାଶ ହୁଏ ବିକ୍ରମେ କେଶରୀ ରାଜାର। କେମଦ୍ରୁମେ ରାଜଯୋଗ ତଥା ହୁଏ ଧ୍ୱଂସ। ଯଦି କେମଦ୍ରୁମ ଜାତକରେ ଅଛି, କୁଣ୍ଡଳୀରେ ବଡ଼ ବଡ଼ ରାଜଯୋଗ ବି ଥିବ, ସିଏ ଧ୍ୱଂସ ହେଇଯାଏ। ମାନେ ସୁନ୍ଦର ବିଷୟଟା ବର୍ତ୍ତମାନ ମିଳିଲା, ଯେଉଁଠି ତୁ କହୁଛୁ ଯେ ମୋ ପାଖରେ କେହି ଲୋକ ନାହାନ୍ତି, that is my problem.